ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଏକ ଶୁଭ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି କାଳୀ ପୂଜା, ଯାହାକୁ ଆମେ ଦୀପାବଳି ରୂପେ ପାଳନ କରୁ। ଆଜି ହେଉଛି ଆମ ଘର ପାଖରେ କାଳୀ ପୂଜା ଏତେ ସୁନ୍ଦର ପାଳନ ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଖାଲି ଦେଖନ୍ତୁ, ମାନେ ଦୁନିଆ ପ୍ରକାର ରଙ୍ଗ ବିରଙ୍ଗୀ ପୁରା ଛିନଛିତର ମୁଁ କରି ପକେଇଛି। କିନ୍ତୁ ଆଗକୁ ଭିଡ଼ିଓରେ ଆମେ ଘର ପାଖରେ କେମିତି କାଳୀ ପୂଜା ପାଳନ କରୁଛୁ ଏବଂ କେତେ ବାଣ ଫୁଟଉଛୁ ଆଉ କେତେ ରଙ୍ଗବତୀ ଜଳାଉଛୁ, ତ ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ ଏବଂ ଭିଡ଼ିଓର ମଜା ନେଉଥାନ୍ତୁ। ମାନେ ଏମିତିକା କେବେ ସଜା ଦେଖିନଥିବେ, ମାନେ ବାହାଘର ଯେମିତି ହେଉଛି। ଆଉ ଆମର ସିଷ୍ଟର ଶ୍ରୀଦେବୀ ଆସିକି ଆଜି ରଙ୍ଗୋଲି କରୁଛନ୍ତି। ତ ଦେଖନ୍ତୁ ସେ କେମିତି ରଙ୍ଗୋଲି କଟଉଛନ୍ତି। ଦେଖନ୍ତୁ, ଆମର ସିଷ୍ଟର ଶ୍ରୀଦେବୀ ରଙ୍ଗୋଲି କଟୁଛନ୍ତି, କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି। ତ ପାଇଁ ଯେ ଛାଞ୍ଚ ଆଣିଥିନି କାହିଁ ହେଲା। ରାନୀ ଆମର ଆସିକି ଦେଖୁଛନ୍ତି ଯେ ରଙ୍ଗୋଲି କେମିତି କଟାଯାଉଛି। ଇଏ ପ୍ରଥମେ ଧଳା ରଙ୍ଗ, ତାପରେ ନାଲି ରଙ୍ଗ। ଛୁଆ, ହାତ ମାରିବୁନି। ଏ ତୁ ତ ଏକା ଥରେ ସାରିଦେବୁ ସବୁ।
ତ ନାଗିବ ତ ସେତିକି କରାବ।
ଆଉ ଇଏ ଦେଖିପାରୁଥିବେ, ମୋ ହାତରେ ଏବେ ଅଛି ରସୁଣ ବମ୍। ୟାକୁ ଆପଣ ଯେଇଠି ଚାହିଁବେ ସେଇଠି ଫୁଟେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କଟୁଛନ୍ତି ଆମର ସିଷ୍ଟର ଶ୍ରୀଦେବୀ। ମୁଁ ତ ଏତେ ୟାଠୁ ଆହୁରି ସୁନ୍ଦର କରିଦେବି। ଦେଖିପାରୁଥିବେ, ରଙ୍ଗୋଲିର ସମସ୍ତ ସାମଗ୍ରୀ ଆମ ପାଖରେ ଉପସ୍ଥିତ ଅଛି। ମାର୍କେଟରୁ ମାତ୍ର 60ଟି ମୁଦ୍ରା ଦେଇ ଖରିଦି ଆଣିଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ କାମ ଚାଲିଛି।
ପ୍ରୋସେସ୍ ଚାଲିଛି।
ତାପରେ ସେକେଣ୍ଡ ପର୍ଯ୍ୟାୟ କାମ ଆରମ୍ଭ ହେଇନାହିଁ। ଦେଖିପାରୁଥିବେ, ଏ ମିସ୍ତ୍ରୀକୁ ଆଣାହେଇଛି ଚୌଧୁରୀ କୁଦ। ଏବଂ ଘର ତୁମର କେଇଠି?
ହୁଗୁଳା ବଣ।
ହୁଗୁଳା ବଣ। ହୁଗୁଳା ବଣରୁ ଆସିଛନ୍ତି। ରାନୀ ଆମର ବମ୍ ଫୁଟୁ ଛୁଆ, ବମ୍ ଫୁଟା। ଦେଖୁଥିବେ, ରାନୀ ଆମର ବର୍ତ୍ତମାନ ବମ୍ ଗୁଟେ ନେ। ହଁ, ଏ କଚାଟା ସେଇଠି ରାନୀ ବେ ଠିକ କରୁଛ ଏଟା। ଦେଖନ୍ତୁ, ରାନୀ ଆମର ଫୁଟିଲାନି। ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ। ଏଇ ତଳେ କଚା ବେ, ମତେ ନୁହେଁ, ତଳେ କଚାଟା। ଏସ୍, ଫୁଟିଦେଲା ରାନୀ ଆମର ବମ୍। ଏସ୍, ସୁନ୍ଦର ଫୁଟୁଛି ନେ। ଏବେ ଦ୍ୱିତୀୟ ପର୍ଯ୍ୟାୟ କାମ ଚାଲିଛି। ଆର୍ଟିଷ୍ଟ ଆମର ଆସିଛନ୍ତି, ଦେଖିପାରୁଥିବେ। ଇଏ ବାହାରୁ ଆସିଛନ୍ତି ଆମର ରଙ୍ଗୋଲି କାଟିବା ପାଇଁ କଳାକାର ଜଣକ। ହେଲେ କିଛି ଜାଣିଛନ୍ତି ବି ମୋତେ ଲାଗୁଛି। ମୁଁ ତ କଟି ପାରିବିନି, ମୁଁ ତା ମୁଣ୍ଡ ଗୋଡ଼ ସବୁ ପାରୁଥିବେ। ମା ମୋର ଦୀପ ଗୁଟୁଛନ୍ତି, କାହିଁକି ନା ସନ୍ଧ୍ୟା ସମୟ ଆସିଲାନି, ଦୀପ ଜଳାଯିବ। ଓ ଅଳ୍ପ ସମୟ ରହିଲା ଅନୁଷ୍ଠାନକୁ ଆରମ୍ଭ କରିବା ପାଇଁ। ବନ୍ଧୁମାନେ, ଦେଖିପାରୁଥିବେ, ଇଏ ଦୀପର ମୂଲ୍ୟ କିଛି ନାହିଁ, ଖାଲି ମାଟିକି କଲର୍ କରିଦେଇଛନ୍ତି। ସେଇଟା ଚଳିବ, ସେଇଟା ରହିବ। ଘର ତ ବର୍ତ୍ତମାନ ଦେଖିପାରୁଥିବେ, ରସୁଣ ବମ୍ ଭର୍ତ୍ତ ଆଗରେ ଫୁଟା ଯାଉଛି। ଏ ଭର୍ତ୍ତ, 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 ଭର୍ତ୍ତ। ରସୁଣ ବମ୍ କାଟିବନି, ଯାଦୁ କାଟିବନି। ତା ମା ପଳେଇଗଲା। ଦେଖିପାରୁଥିବେ ବନ୍ଧୁମାନେ, ଇଏ ହେଉଛି ରସୁଣ ବମ୍। ତା ସାଇଜଟାକୁ ଦେଖିପାରୁଥିବେ, ଛୋଟ ଛୋଟ ସାଇଜ୍, କିନ୍ତୁ ତା କମାଲ ଆପଣ ଏଇଠି ଦେଖନ୍ତୁ। ଖାଲି ଠାଇ ଠାଇ ଯେମିତି ଚାହିଁ ଫୁଟି ପାରୁଥିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ମା ତ ବର୍ତ୍ତମାନ ରାନୀଙ୍କୁ ରସୁଣ ବମ୍ ଫୋପାଡ଼ା ଯିବ। ଡର କବାଟ ମାରିଦେଇଛି ଆମର ରାନୀ। ଖୋଲା କବାଟ। ଖୋଲା କହୁଛି। ହଁ, ମାରିବେନି, ସରି। ବାଣ ମାରାଯିବନି ଆଉ ଟିକେ ପରେ, କାହିଁକିନା ସେ ଜାଣି ସାରିଛି ଅଲରେଡି ଯେ ମୁଁ ତାକୁ ବାଣ ଫୁଟୁଛି। ଖୁଙ୍କୁଡ଼ି ଫୁଟୁ କାଟୁଛି। ରାନୀ ଆମର କବାଟ ମାରୁ ମାରୁ ତା ହାତଟା ଚାପିଗଲା ଆଉ ତାକୁ ବହୁତ କଷ୍ଟ ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛନ୍ତି, ଆକ୍ଚୁଆଲି ଆପଣ ଏଇଟା ଜାଣିଛନ୍ତି କି ନାହିଁ ମୁଁ ସେଇଟା ଜାଣିନି, ଏଇଟା ହେଉଛି ଖୁଙ୍କୁଡ଼ି। ଆମର ବାଲେଶ୍ୱରିଆ ଭାଷାରେ କୁହନ୍ତି ଖୁଙ୍କୁଡ଼ି। ଏଇଟା ହେଉଛି ଆମର ତାଳ। ତାଳ ଯେଉଁ ପିଠା ହୁଏ ତାଳ, ସେ ତାଳକୁ ଚଉଟି ସାରିଲା ପରେ ଆମେ ଯେଉଁ ପିଠାଟା କରୁ, ଯେଉଁ ମଞ୍ଜିଟା ବାହାରେ, ସେଇଟାକୁ ଦୀର୍ଘ ଦିନ ଧରି ଯଦି ଆମେ କୌଣସି ସ୍ଥାନରେ ପକାଇ ରଖୁ, ତାର ପରିସ୍ଥିତି ଏମିତି ହେଇଯାଏ। ସେଇଟା ହେଉଛି ଖୁଙ୍କୁଡ଼ି କୁହାଯାଏ। ବର୍ତ୍ତମାନ ଆମେ ୟାକୁ କାଟିବାର କାରଣ ହେଲା ଯେ ଆମର ହେଉଛି ଆଜି ପୟା ଡାକ। ପୟା ଡାକରେ ୟାର ଆବଶ୍ୟକତା ରହିଛି। ତ ଦେଖନ୍ତୁ କେତେ ସୁନ୍ଦର କଟା ହେଉଛି ଆଉ ତା ଭିତରୁ କ'ଣ ବାହାରୁଛି।
ବାବା ବାବା ବାବା, ଏଠି ବହୁତ ପରିଶ୍ରମ ଚାଲିଛି ପୂଜା।
ଦେଖିପାରୁଥିବେ, ଇଏ ଖୁଙ୍କୁଡ଼ି।
ଆଉ ଏ ଖୁଙ୍କୁଡ଼ି ଭିତରୁ କ'ଣ ବାହାରୁଛି, ମାନେ ଯେମିତି ତାଳ ସଜରେ ଯେମିତି ବାହାରେ ସେମିତି, ଆଉ ବହୁତ ସୁନ୍ଦର ଲାଗେ ଏଇଟା। ଆକ୍ଚୁଆଲି ଖାଇବାନି, କାହିଁକିନା ପୂଜାରେ ଲାଗିବ। ତାପରେ ଗୋଟିଏ ପରେ ଗୋଟିଏ ଆମେ କାଟି ଚାଲିବା। ନା, ସବୁ କାଟିଦେମି ତ। ବର୍ତ୍ତମାନ ଗୋପାଳ ଆମର ଖୁଙ୍କୁଡ଼ିରୁ ସେ ଶସଟାକୁ କାଢ଼ୁଛନ୍ତି। ପାରିବେ ଗୋପାଳ, କାଢ଼ି ପାରୁଛୁ ତ? ଆଗରୁ ତୁ କାଢ଼ିଛୁ ନା? ଆଗରୁ ଖୁଙ୍କୁଡ଼ି ଖାଇଛୁ ତ? ଫାଇନାଲି ବର୍ତ୍ତମାନ ୟା କାମ ସରିଗଲା। ଆଉ ତାପରେ ନଡ଼ିଆ ଭାଙ୍ଗିବା। ନଡ଼ିଆକୁ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ପିସ୍ କରିବା, କାହିଁକିନା ପୂଜାରେ ସେଇଟା ଲାଗିବ ନିହାତି, ସେଇଟା ଆବଶ୍ୟକତା ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏତିକି ମାତ୍ରାରେ ଆମର ତା ଭିତରୁ ମେଟେରିଆଲ୍ ବାହାରିଛି। ଆଉ ବର୍ଜ୍ୟବସ୍ତୁ ଗୁଡ଼ାକ ଆମେ ଏଇଠି ପକେଇଛୁ, ଆଉ ଦୁଇଟିଆକୁ ରଖିଲୁ ଆମେ ପରେ ଖାଇବା। ତ ଚାଲନ୍ତୁ। ସୁନାମ ଧନ୍ୟ କାରୁ କାର୍ଯ୍ୟରେ ଲିପ୍ତ ଥିବା କଳାକାର, ତାଙ୍କୁ ବିଶେଷ ମଗାଯାଇଛି ବାହାରୁ, ମାନେ ୱେଷ୍ଟବେଙ୍ଗଲରୁ।
ଅକାତ ଅଛି, ମତେ ବାହାରୁ ମଗି ପାରିବୁ।
ଅକାତ, ଓକାତ ଦେଖିପାରୁଥିବେ ଫ୍ରେଣ୍ଡ, କହୁଛନ୍ତି ମୋତେ ଅକାତ। ଆକ୍ଚୁଆଲି ମୋର ଅକାତ କିଛି ନାହିଁ।
ଏବେ ଦେଖିପାରୁଥିବେ ତରଙ୍ଗୀ କାକି, ସେ ଦୀପାବଳିରେ ବହୁତ ଖୁସି ଅଛନ୍ତି, ହେଲେ କ୍ୟାମେରା ସାମ୍ନାକୁ ତାଙ୍କ ମୁଖଟିକୁ ଦର୍ପଣ ଆଗରେ ଦେଖିବାକୁ ଦେଉନାହାନ୍ତି। ହେଲେ କ'ଣ ପାଇଁ ତାର ରହସ୍ୟ ଆମେ ଆଜି ପର୍ଦ୍ଦାଫାଶ ଖୋଲିବା ଆଗ ସପ୍ତାହରେ।
ଆଜି ଖୋଲିବା।
ଦେଖାଯାଉ କେତେ ବର୍ଷ ହେଲା ସେ ଗଛ ତଳେ ଲୁଚିଲେ। ଏବେ ତ ସେ ଇନସାଇଡ଼କୁ ପଳେଇଗଲେ, I mean ଭିତରକୁ ପଳେଇଗଲେ। ଏଇ ଆମ ରାନୀ।
ଆଉ ଷ୍ଟୁଡ଼ିଓ ବାଲା ବହୁତ ମାନେ ଅଭିଜ୍ଞତା, ତାଙ୍କର ବହୁତ ଅଭିଜ୍ଞତା।
କ'ଣ କହୁଛ, କ'ଣ କହୁଛ? ବର୍ଷ ବର୍ଷ ଧରି ଏ ଅଭିଜ୍ଞତାକୁ ଆମେ ଗଛ ମୂଳରେ ତୁଳି ଆଣିଛୁ। ଦେଖନ୍ତୁ ମାମା ଦିଦି କେତେ ସୁନ୍ଦର ରଙ୍ଗୋଲି କଟଉଛନ୍ତି। ଏ ହେଉଛନ୍ତି ଆମ ଗଣପତି ଠାକୁର, ଘରର ଇଷ୍ଟ। ତାଙ୍କରିଙ୍କ ସାମ୍ନାରେ ଆଜିର ଦୀପାବଳିର ଏଇ ରଙ୍ଗୋଲି କଟାଯାଉଛି। ଏରକମ ଆଜି ମୋତେ କଲେନି, ମୁଁ କରିଦେଇଥାନ୍ତି। ଖାଲି ଖାଲି ଦୁଇ ଦାଦା ବାହାରୁ ମଗିଲେ, କେଇଠି ଗୋଟେ ଆଫ୍ରିକା ନା କେଇଠୁ ମଗିଥିଲେ। ମୁଁ ତ ତାଙ୍କ ସାଙ୍ଗରାର ସବୁ ଦେଖିନି।
ଆଫ୍ରିକାରୁ ମଗିଛି ନାଇଁ ସାର୍।
ହଁ, ଚଳିବ, ମୁଁ ବି ଏରକ କରିଦେଇଥାନ୍ତି। ହଉ, ତୁ ଯଦି କରିଦେଇଛ କରିଦେଇଛ, ହଉ, କିସ ଅଛି।
ଓହୋ।
ଦୀପ ଦାଦା ଆସିଯାଇଛନ୍ତି।
ଭଲସେ ଉଠା ଚାଲିଛି।
ହଁ, ସବୁ ଠିକ୍ ଠାକ୍। ଏ କେତେ କିସ ଠିକ୍ରେ ରଙ୍ଗ ଢଙ୍ଗର ଭାଗ କରିପାରୁନାହାନ୍ତି, ରଙ୍ଗୋଲି ବିଛି ପକଉଛନ୍ତି।
ପଇସା ଯାହା ଦଉଛୁ ନା, ମାଗଣା କାମ କରୁନୁ, ଆହୁରି ଅଧିକା ଦଉଛୁ।
ବ୍ୟସ୍ତ ହଉନି, ଆପଣଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଯିବ। ଏବେ ଆମର ଲକ୍ଷ୍ମୀ ଆସିଯାଇଛନ୍ତି, ସେ ଗୋଟେ କାଠଫାଳିଆ ନେଇକି ଆଇଛନ୍ତି। କ'ଣ କରିବେ?
ଫଟୋଟିଆ।
ଫଟୋଟି ଆଉ ଉଠ।
ଉଠ, ଷ୍ଟାର୍ଟ କଲେ ଆମେ।
ବାସ୍ ବାସ୍, ବହୁତ ବଢ଼ିଆ, ଅତି ସୁନ୍ଦର। ଏମିତି ଆଗକୁ ଆଗକୁ ବଢ଼େଇ ଚାଲ।
ସାର୍।
ଏବେ କାରିଗରଙ୍କ କାମ ସରିଗଲା।
ବାଣ ନେବା ପାଇଁ ଆମ ଲିପୁ ପୁରା ରେଡ଼ି। ବର୍ତ୍ତମାନ ଆମର ଅଜୟ ବାବୁ, ଲିପୁ ସମସ୍ତେ ଆସିଛନ୍ତି ଦୋକାନକୁ ବାଣ କିଣିବା ପାଇଁ। ଆଉ ଦେଖିପାରୁଥିବେ, ବାଣ ଦୋକାନରେ ପ୍ରବଳ ଭିଡ଼। ଦୋକାନୀ ଆମର ବସିଛନ୍ତି, ଚଷମା ପିନ୍ଧିକି ବାଣ ବିକିବାରେ ବ୍ୟସ୍ତ ଅଛନ୍ତି। ଖାଲି ପଇସା ଲୁଟି ନେଲେ, ମନ ଇଚ୍ଛା ରେଟ୍ କହୁଛନ୍ତି। ଇଚ୍ଛା ହଉଛି ନିଅ, ନହେଲେ ନାହିଁ। ଆପଣମାନେ ଦେଖିପାରୁଥିବେ ବାଣ ଦୋକାନରେ କେତେ ମାତ୍ରାରେ ଭିଡ଼ ଆଉ ଲୋକଙ୍କର ଗହଳି। ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ମାନେ ଏତେ ବିକ୍ରି କରୁଛନ୍ତି, କେଇଠି ବିକିବେ, କେତେ ଟଙ୍କାରେ କିଏ ଜିନିଷ ବିକିବେ? ମାନେ ଯଦି 3 ଟଙ୍କା ରେଟ୍ ଥିବ, ତାକୁ 10 ଟଙ୍କାରେ ବିକୁଛନ୍ତି। ପ୍ରବଳ ରେଟ୍। ସବୁଆଡ଼ୁ ପଇସା ଲୁଟି ନେଲେ, ସବୁଆଡ଼ୁ। ଏ କେରାଣ୍ଡି, ଭୁଇଁ ଚମ୍ପା, ମହମବତୀ।